ପ୍ରଥମ ଓଡିଆଇରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ହାରିବା ପରେ ଭାରତକୁ ଧମକ ଦେଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନୋଟି ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 276 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ଗୋଡ଼ାଇବା ବେଳେ ଭାରତ 5 ୱିକେଟ୍ ଏବଂ 8 ବଲ୍ ବାକି ରହି ମ୍ୟାଚ୍କୁ ଜିତି ଯାଇଥିଲା। ଏହି ବିଜୟ ପରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ପରାଜୟ ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନିଜର ଅସନ୍ତୋଷ ବ୍ୟକ୍ତ କରି ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏହି ସିରିଜକୁ ପ୍ରସ୍ତୁତି ରୂପେ ଗ୍ରହଣ କରିବାକୁ ଚାହୁଁଛି। କିନ୍ତୁ ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଅଧିନାୟକ ପ୍ୟାଟ୍ କମିନ୍ସ ବହୁତ ନିରାଶ ହୋଇଥିଲେ। ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥ୍ ଭଲ ଇନିଂସ ଖେଳିଥିଲେ, ଯେଉଁଥିପାଇଁ କମିନ୍ସ ତାଙ୍କୁ ପ୍ରଶଂସା କରିଥିଲେ। କମିନ୍ସ କହିଛନ୍ତି, "ମୁଁ ଫେରିବା ପରେ ଖୁସି ଅଛି। ଆଜି କିଛି ଖେଳାଳି ଭଲ ଖେଳିଥିଲେ, ଯଦିଓ ଆମେ ଭଲ ପ୍ରଦର୍ଶନ କରିପାରିଲୁ ନାହିଁ। ଆଜି ୱାର୍ଣ୍ଣର ଏବଂ ସ୍ମିଥଙ୍କ ବ୍ୟାଟିଂ ଦେଖିବା ଭଲ ଥିଲା। ଏହି ସିରିଜରୁ ଆମେ ଭଲ ଗତି ପାଇବୁ ଏବଂ ତାପରେ ବିଶ୍ୱକପ୍କୁ ଯିବୁ। ଆମେ ଆମର 100% ଦେବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ମ୍ୟାଚ୍ରେ ଭାରତକୁ କଡ଼ା ଟକ୍କର ଦେବା ପାଇଁ ଆମେ ଚେଷ୍ଟା କରିବୁ।"